ଏଇ ଝିଅ ପାଇଁ ମୋ ଲାଇଫ୍ ବର୍ବାଦ। ଇଏ ମ୍ୟାରେଜ କରୁଛି ଏ ଝିଅ ମାର୍କୁଣାରେ।
ଗାଁ ସାହି ପଡ଼ିଶା ସମସ୍ତେ ଦେଖୁଛନ୍ତି, ଶାଶୁଘର ସାମ୍ନାରେ ବୋହୂ ଧାରଣାରେ ବସିଛି। ହଠାତ୍ ଏ ଦୃଶ୍ୟ ଦେଖିଲେ କିଛି ବୁଝିପାରିବେନି, ଆଉ ପ୍ରଶ୍ନ କରିବେ ଇଏ ଶାଶୁଘର ସାମ୍ନାରେ କାହିଁକି ଏମିତି ଧାରଣାରେ ବସିଛନ୍ତି। ହେଲେ ଘଟଣା ଜାଣିବା ପରେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ କହିବେ, ଆଜିକାଲି ବି ବୋହୂଙ୍କୁ ଦିଆଯାଉଛି ଏମିତି ନିର୍ଯାତନା। ୟାଙ୍କୁ ଚିହ୍ନି ରଖନ୍ତୁ, ଇଏ ଜଣେ ଶିକ୍ଷୟିତ୍ରୀ। ରାତି ପାହିଲେ ଶହ ଶହ ପିଲାଙ୍କୁ ଦେଉଛନ୍ତି ଶିକ୍ଷା। ଛାତ୍ରଛାତ୍ରୀଙ୍କୁ ଭଲମନ୍ଦର କଥା କୁହନ୍ତି। ହେଲେ ତାଙ୍କରି ଘରେ ଏମିତି ସ୍ଥିତି କାହିଁକି ଉପୁଜିଲା? ବୋହୂଙ୍କ ଅଭିଯୋଗ ଅନୁସାରେ ବାହାଘରର ମାତ୍ର 8 ଦିନ ପରେ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା, ସେ ପୁଣି ଉଭୟ ଶାରୀରିକ ଓ ମାନସିକ। ପ୍ରଥମେ ପ୍ରଥମେ ଏହାକୁ ସହିଯାଉଥିଲେ ବୋହୂ ମାମାଲି। ହେଲେ ନିର୍ଯାତନା ବଢ଼ିବାରୁ ବାପ ଘରକୁ ପଳାଇଥିଲେ ମାମାଲି।
ବାହାଘର 15 ଦିନ ପାଖରୁ ମୋର ଟିକେ ଘରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ଭିତରେ ଏମାନେ ମୋତେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି ହଉ, ଏମାନେ ମୋତେ ଯେତେ ହଇରାଣ କଲେ, ଫାଷ୍ଟ ଫାଷ୍ଟ ମୋ ଭାଇକୁ ଫୋନ୍ କଲି, ମାରଧର କଲେ। ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଭାଇ, ମୋ ସାନ ମାମୁଁ ଆସିକି ମୋତେ ନେଇଯାଇଥିଲେ। ମୋ ହଜବେଣ୍ଡ ମୋତେ ହେଉଛି ଖାଲି ହାତ ମୁଡ଼ି ଦେଇକି ମୋତେ ଏମାନେ ବହୁତ ହଇରାଣ କଲେ, ମାନେ କଷ୍ଟ ସହିପାରିଲିନି। ଭାଇକୁ ଫୋନ୍ କଲି, ଏ ଯେତେବେଳେ ମାରିଲେ, ମୋ ଭାଇ ଆସିକି ମୋତେ ନେଇଗଲା।
ଅଭିଯୋଗ ଏତିକିରେ ସରିନି, ବରଂ ସ୍ୱାମୀଙ୍କ ସହ ରହିବାକୁ ତାଙ୍କୁ ବାରଣ କରାଯାଇଥିଲା ବୋଲି ମାମାଲି କହିବା ସହିତ ଶାଶୁ ଜଣେ ଶିକ୍ଷୟିତ୍ରୀ ହୋଇଥିବା ପରେ ବି ଏମିତି ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି।
ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି, ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। ମୋତେ ଯେହେତୁ ବାହା କରି ମୁଁ ଆପେ ପଳେଇ ଆସିନି, ମୋତେ ନେଇକି ଆସିଛନ୍ତି, ମୋତେ ହକ୍ ଦେବେ, ମୋ ଚଳିବା ପାଇଁ ମୋ ବ୍ୟବସ୍ଥା କରିଦେବେ, ମୁଁ ନେଇକି ରହିବି। ଏବେ ଚାହୁଁଛି ମୋ ଶାଶୁଘରେ ରହିବି। ମୁଁ କିଛି ବି ନେଇନଥିଲି, ସବୁ ଜିନିଷପତ୍ର ମୋର ଏଠି।
ବାହାଘର ପରେ ବୋହୂ ଶାଶୁଘରରେ ରହିବା କଥା, ହେଲେ ମାମାଲି ନିର୍ଯାତନା ସହି ନପାରିବାରୁ ବାପ ଘରକୁ ପଳାଇ ଯାଇଛନ୍ତି। କିନ୍ତୁ ଏବେ ନିଜର ହକ୍ ଲାଗି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସାବରଙ୍ଗ ଥାନା ସାହାଡ଼ା ପଞ୍ଚାୟତ କଚେରୀ ସାହି ଗାଁରେ। ମିଳିଥିବା ସୂଚନା ଅନୁସାରେ 2021 ମସିହାରେ ପଗଡ଼ ଗାଁର ଯୁଧିଷ୍ଠିର ଦାସ ମହାପାତ୍ରଙ୍କ ଝିଅ ମାମାଲି ଦାସ ମହାପାତ୍ରଙ୍କୁ ନିଜର ପୈତୃକ ସମ୍ପତ୍ତିକୁ ବିକ୍ରି କରି ବେଶ୍ ଆଡ଼ମ୍ବର ସହ ବାହା କରାଇଲେ। ହେଲେ ପରବର୍ତ୍ତୀ ସମୟରେ ଶାଶୁଘରର ଅସଲ ଚେହେରା ଦେଖିବା ପରେ ବାପ ଘରକୁ ପଳାଇଥିଲେ ମାମାଲି। ଆଉ ଏହାରି ଭିତରେ ସେ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ ସଂଗ୍ରାମ ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। ବାସ୍, ଏହି କଥା ଜାଣି ଶାଶୁଘରକୁ ଯିବାବେଳେ ଏମିତି ତାଲା ପକାଇ ଦେଇଥିଲେ ଶାଶୁଘରର ଲୋକେ।
ନା, ଆମେ ବାହାର କରିନୁ। ସେ ତା ମାମୁଁ, ତା ଭାଇ ତାକୁ ଫୋନ କଲା, ସେ ଆସିକି ନେଇଗଲା। ଆମେ ବାହାର କରିନୁ। ଆମେ କାହିଁ ବାହାର କରିନୁ? ଆମର ତ ବୋଉ ଦରକାର। ଆଉ ୫ଟା ନେ, ଗୋଟେ ନେ, ୫ଟା ହେଇପାରିଥା।
କେତେଟା ଅଛି? ୫ଟା?
୫ଟା, ହଁ। କଣ ମୁଁ ଭଲ ସେ ଜାଣିନି, ସେ ତା କହିବା ଦୋଷ।
ସବୁଠୁ ଆଶ୍ଚର୍ଯ୍ୟ କରିଥିଲା କ୍ୟାମେରା ସାମ୍ନାରେ ଯେତେବେଳେ ସଂଗ୍ରାମଙ୍କ ମା କହିଥିଲେ, ମୋ ପୁଅ ଜଣଙ୍କ ସହ ନୁହଁ, 5 ଜଣଙ୍କ ସହ ସମ୍ପର୍କରେ ଅଛି।
ସେ ୫ଟା ନେ, ଗୋଟେ ନେ, ୫ଟା ହେଇପାରିଥା।
କେତେଟା ଅଛି? ୫ଟା?
୫ଟା, ହଁ।
ଏମିତି କଥା ଶୁଣିବା ପରେ ମାମାଲି ଗେଟ୍ ମୁହଁରେ ପାଟି କରିବା ସହିତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା।
ଚାବି ଭାଙ୍ଗିବି, ପଶିବି।
ଆଉ ଏମିତି ପରିସ୍ଥିତିରେ ପୋଲିସ ପହଞ୍ଚି ଶାଶୁଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ହେଲେ ସଂଗ୍ରାମ ଧରାଛୁଆଁ ଦେଉନଥିବା କୁହାଯାଉଛି। ତେବେ ଆସନ୍ତା ରବିବାର ଘଟଣାର ଫଇସଲା ହେବ ବୋଲି କୁହାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।